ଭୁବନେଶ୍ୱରଙ୍କ ପାଇଁ ବନ୍ଦ ହୋଇଗଲା କି ଟିମ୍ ଇଣ୍ଡିଆର ବାଟ? କାହିଁକି ଚୟନକର୍ତ୍ତାଙ୍କ ନଜରରେ ନାହାନ୍ତି ଏହି ଷ୍ଟାର ବୋଲର? ଚାମ୍ପିୟନ୍ସ ଟ୍ରଫି ପାଇଁ ଘୋଷଣା ହୋଇସାରିଛି ଭାରତୀୟ ଦଳ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏଥର ଦଳ ମଇଦାନକୁ ଓହ୍ଲାଇବ। ଦଳରେ ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟରଙ୍କ ଭଳି ବ୍ୟାଟ୍ସମ୍ୟାନ୍ ରହିଥିଲା ବେଳେ ଜସପ୍ରୀତ ବୁମରା, ମହମ୍ମଦ ସାମିଙ୍କ ଭଳି ପେସ୍ ବୋଲର ରହିଛନ୍ତି। ଦଳ ଚୟନ ହୋଇସାରିଲା ପରେ ଏବେ ଚର୍ଚ୍ଚା ଭୁବନେଶ୍ୱର କୁମାରଙ୍କୁ ନେଇ ହେଉଛି, କାରଣ ଦଳରେ ସ୍ଥାନ ପାଇବା ନେଇ ଭୁବନେଶ୍ୱର ବି ଦାବିଦାର ଥିଲେ। ହେଲେ ଚୟନକର୍ତ୍ତା ତାଙ୍କୁ ଅଣଦେଖା କରୁଛନ୍ତି। ଏକଥା କେବଳ ଚାମ୍ପିୟନ୍ସ ଟ୍ରଫିର ନୁହେଁ, କାରଣ ଭୁବନେଶ୍ୱର ଲମ୍ବା ସମୟ ହେବ ଟିମ୍ ଇଣ୍ଡିଆକୁ ଫେରିବାକୁ ସଂଘର୍ଷ କରୁଛନ୍ତି। ଦିନ ଥିଲା ତାଙ୍କ ସୁଇଂରେ ଚମକି ପଡୁଥିଲେ ବ୍ୟାଟ୍ସମ୍ୟାନ୍। ଡେଥ୍ ଓଭରରେ ସେ ଥିଲେ ଦୁର୍ଦ୍ଦଶ ବୋଲର। ଟିମ୍ ଇଣ୍ଡିଆ ପାଇଁ ସାଜୁଥିଲେ ସଙ୍କଟମୋଚକ। ହେଲେ ଏବେ ଯେମିତି ତାଙ୍କ ଗତିରେ ବ୍ରେକ୍ ଲାଗିଯାଇଛି। ପ୍ରାୟ 3 ବର୍ଷ ହେବ ସେ ଦଳକୁ ଫେରି ନାହାନ୍ତି କି ଚୟନକର୍ତ୍ତାଙ୍କ ନଜରରେ ବି ନାହାନ୍ତି। ନୂଆ ନୂଆ ବୋଲରକୁ ସୁଯୋଗ ମିଳୁଥିଲେ ବି ଭୁବନେଶ୍ୱର କୁମାରକୁ ମ୍ୟାନେଜମେଣ୍ଟ ଯେମିତି ଭୁଲି ଯାଇଛି। ଭୁବନେଶ୍ୱର କୁମାର ଶେଷ ଥର ପାଇଁ 21 ଜାନୁଆରୀ 2022ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ମ୍ୟାଚ୍ ଖେଳିଥିଲେ। ସେହିପରି 22 ନଭେମ୍ବର 2022ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସେ ଶେଷ ଟି-20 ଖେଳିଥିଲେ। ଏହାସହ 2022 ଏସିଆ କପ୍ରେ ଭୁବନେଶ୍ୱର କୁମାରଙ୍କ ପ୍ରଦର୍ଶନ ସମସ୍ତଙ୍କୁ ନିରାଶ କରିଥିଲା। ଶେଷ ଓଭରରେ ବୋଲିଂ କରି ବାରମ୍ବାର ମହଙ୍ଗା ସାବ୍ୟସ୍ତ ହେବା ହୁଏତ ତାଙ୍କ ପାଇଁ ଭାରି ପଡୁଛି। ସେବେଠାରୁ ନା ସେ ଦଳକୁ ଫେରୁଛନ୍ତି, ନା ତାଙ୍କୁ ମ୍ୟାନେଜମେଣ୍ଟ ମନେ ପକାଉଛି। ଭୁବନେଶ୍ୱର କୁମାର ଏବେ ଘରୋଇ ମ୍ୟାଚ୍ ଜାରି ରଖିଛନ୍ତି। ସେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଉତ୍ତରପ୍ରଦେଶ ପାଇଁ ଅଧିନାୟକତ୍ୱ କରିଥିଲେ ଆଉ 9 ମ୍ୟାଚ୍ ଖେଳି 11 ୱିକେଟ୍ ନିଜ ନାଁରେ କରିଥିଲେ। ସେହିପରି ସେ ଆଇପିଏଲ୍ ବି ଜାରି ରଖିଛନ୍ତି। ହାଇଦ୍ରାବାଦ ପାଇଁ ଖେଳି ନିଜ ଜଲବା ଦେଖାଇ ଆସୁଥିବା ଭୁବନେଶ୍ୱର କୁମାରକୁ ମେଗା ଅକ୍ସନରେ ଏଥର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିଜ ଦଳରେ ସାମିଲ କରିଛି। ଭୁବନେଶ୍ୱର କୁମାରକୁ 10 କୋଟି 75 ଲକ୍ଷ ଟଙ୍କାରେ ଆରସିବି ନିଜ ଦଳରେ ସାମିଲ କରିଛି। ଯଦି ଭୁବନେଶ୍ୱର ଆଇପିଏଲ୍ରେ ଭଲ ପ୍ରଦର୍ଶନ କରନ୍ତି, ତେବେ ତାଙ୍କୁ ପୁଣି ଟିମ୍କୁ ଫେରିବାର ସୁଯୋଗ ରହିଛି। ଟିମ୍ ଇଣ୍ଡିଆ ପାଇଁ ଭୁବନେଶ୍ୱର କୁମାର 121 ଦିନିକିଆ ମ୍ୟାଚ୍ ଖେଳି 141 ୱିକେଟ୍ ନେଇଛନ୍ତି। ସେହିପରି ଟେଷ୍ଟରେ 21 ମ୍ୟାଚ୍ ଖେଳି 63 ୱିକେଟ୍ ନେଇଥିଲା ବେଳେ 87ଟି ଟି-20 ଖେଳି 90 ୱିକେଟ୍ ହାସଲ କରିଛନ୍ତି। ତେବେ ଦେଖିବା ବାକି ରହିଲା କେବେ ଭୁବନେଶ୍ୱରଙ୍କୁ ଦଳରେ ସୁଯୋଗ ମିଳୁଛି। Bureau report, Kanak news.